ବାଇକ୍ ଚଲାଇ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଏବେ ଚାଲିଛି ବର୍ଷା ଦିନ। ବର୍ଷା ଦିନେ ସାପମାନେ ବୁଲୁଛନ୍ତି ଏଣେ ତେଣେ। ଜଙ୍ଗଲ ଛାଡ଼ି ବେଳେବେଳେ ଘର ଭିତରେ ଉଷୁମ ପାଇବା ପାଇଁ ମଧ୍ୟ ପଶି ଯାଉଛନ୍ତି। କେତେବେଳେ ଜୋତା ଭିତରୁ ତ କେତେବେଳେ ଶୋଇଥିବା ବିଛଣାରୁ, ଆଉ କେତେବେଳେ ଗାଡ଼ି ଭିତରୁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲାରେ। ଏଇ କିଛି ଦିନ ତଳେ ଆପଣମାନେ ଶୁଣିଥିବେ, ପୂର୍ବରୁ 2 ଦିନ ତଳେ ସ୍କୁଟି ସିଟ୍ ତଳୁ ନାଗ ସାପ ବାହାରିଥିଲା। ଆଉ ଆଜି ପୁଣି ଏକ ଘଟଣା, ସମାନ ଘଟଣା ଦେଖିବାକୁ ମିଳିଛି ସେଇ ବୌଦ୍ଧ ଜିଲ୍ଲାରେ। ପୁଣି ବାଇକ୍ ସିଟ୍ ତଳୁ ବାହାରିଛି, ଏକ ସ୍କୁଟି ସିଟ୍ ତଳୁ ବାହାରିଛି ବିଷଧର ଚିତି ସାପ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ବାଇକ୍ ଚଲାଇ ଚଲାଇ ଯାଉଥିଲେ, ଯାଉଥିବା ବେଳେ ସିଟ୍ ତଳୁ ବାହାରିଥିଲା ବିଷଧର ଚିତି ସାପ। ଘଟଣାଟି ହେଉଛି ବୌଦ୍ଧ ଜିଲ୍ଲାର ରାମ୍ଭିକଟା ଗ୍ରାମର। ନାମ ହେଉଛି ଅକ୍ଷୟ ମହାକୁଡ଼। ସେ ନିଜେ ବାଇକ୍ ଚଲେଇ ଆଉ ଘରକୁ ଫେରୁଥିବା ବେଳେ ବୌଦ୍ଧରୁ ବାଇକ୍ ମିରରରେ ଗାଡ଼ି ସିଟ୍ ତଳୁ ଏକ ସାପ ବାହାରିଥିବା ଦେଖିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ଗାଡ଼ିଟିକୁ ଅଟକାଇ ଦେଖିଥିଲେ, ଡିକି ଖୋଲିଥିଲେ। ବାଇକ୍ର ଡିକି ଖୋଲିବା ମାତ୍ରେ ହିଁ ହଠାତ୍ ଚମକି ପଡ଼ିଥିଲେ ଅକ୍ଷୟ। ଦେଖିଥିଲେ ବାଇକ୍ର ସିଟ୍ରୁ ଡିକିରୁ ଏକ ଚିତି ସାପ ଶୋଇଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଟିକେ ଭିଡ଼ିଓଟିକୁ। ଭିଡ଼ିଓଟିରେ ସାପଟିର ଦୃଶ୍ୟ, 4 ଫୁଟ ଲମ୍ବାର ବିଷଧର ଚିତି ସାପ ରହିଥିବା ଦେଖିବାକୁ ପାଇଥିଲେ। ଅଧଘଣ୍ଟା ରହିବା ପରେ ବାହାରକୁ ବାହାରି ଚାଲି ଯାଇଥିଲା ସାପଟି ଏବଂ ଅଳ୍ପକେ ବିପଦରୁ ବର୍ତ୍ତି ଯାଇଥିଲେ ଯୁବକ। ତେଣୁ ବର୍ଷା ଦିନେ ବାଇକ୍ ଚାଳକମାନେ ସାବଧାନ ହେବା ଜରୁରୀ। Bureau report, BTN Odia.